ନମସ୍କାର। ମୁଁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ସହିତ ତାଙ୍କ ସହିତ ଆଜି ମୁଁ ଟିକେ ବାର୍ତ୍ତାଳାପ କରିବାକୁ ଚାହୁଁଥିଲି ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ କୋଭିଡ଼ର ଯେଉଁ ଦ୍ୱିତୀୟ ଲହର ଆସିଛି, ସେଥିପାଇଁ ଟିକେ ସବୁଆଡ଼େ ସଂକ୍ରମଣର ହାରଟା ବଢ଼ିଯାଇଛି। ମୁଁ ଅନୁରୋଧ କରିବି ଯେ ସମସ୍ତ ଜିଲ୍ଲାବାସୀ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରନ୍ତୁ ଯେ ଏ ସଂକ୍ରମଣକୁ କେମିତି ଆମେ ନିୟନ୍ତ୍ରଣ କରିବା। ସର୍ବପ୍ରଥମେ ମୁଁ ଜିଲ୍ଲାର ସ୍ଥିତି ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଆଜିକା ଦିନରେ ଆମର 158 ଜଣ ସଂକ୍ରମିତ ଚିହ୍ନିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ବମୋଟ ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା ଆମେ ଏଇ ମାସର ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 10 ଦିନ ଭିତରେ, 9 ଦିନ ଭିତରେ ଆମେ 1374 ଜଣ ଆକ୍ରାନ୍ତ ଚିହ୍ନିତ କରିଛୁ। ଏବଂ ଯଦି ଆମେ ସଂକ୍ରମଣ ହାର ଦେଖିବା, ତାହେଲେ ସଂକ୍ରମଣ ହାର 16.09। ଗତ ବର୍ଷର ଯଦି ତୁଳନା ଆମେ କରିବା, ତାହେଲେ ଆମ ଜିଲ୍ଲାରେ ଗତ ବର୍ଷ ଅଗଷ୍ଟ ମାସରେ ପିକ୍ ହେଇଥିଲା, ଯେତେବେଳେ କି ସବୁଠୁ ବେଶୀ ସଂକ୍ରମଣ ହାର ଅଧିକ ଥିଲା ଏବଂ ସେତେବେଳେ ସଂକ୍ରମଣ ହାର 17.30 ଥିଲା। ତାଠୁ ତା ପାଖାପାଖି ଆମେ ହେଇଗଲାଣି। ଏବଂ ସେତେବେଳେ ଅଗଷ୍ଟ ମାସରେ 3561 ଜଣ ଆକ୍ରାନ୍ତ ହେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 1300, ଏଇ ମାସରେ 1374 ଆକ୍ରାନ୍ତ ହେଇସାରିଛେ। ଗତ ବର୍ଷ ସର୍ବମୋଟ 45 ଜଣ ମୃତ୍ୟୁବରଣ କରିଥିଲେ। ଏ ବର୍ଷ ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା ଆମର ମୃତ୍ୟୁ ସଂଖ୍ୟା ହେଲା 19, ସରି, ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ହେଲା 24। ଏବଂ ଏଥିରେ ଏହାର ମେନ୍ କାରଣ ହେଉଛି, ମୃତ୍ୟୁ ସଂଖ୍ୟା ଅଧିକ ହେବାର ମେନ୍ କାରଣ ହେଲା ଯେ ରୋଗୀ ବହୁତ ସଙ୍କଟାପନ୍ନ ସ୍ଥିତିରେ ହସ୍ପିଟାଲକୁ ଆସୁଛନ୍ତି, ଯେଉଁକି ଯେତେବେଳେ ତାଙ୍କର ଅକ୍ସିଜେନ୍ ଲେଭେଲ 20, 30, 40 ଏଇଭଳିଆ ଅବସ୍ଥାରେ ଲୋକ ହସ୍ପିଟାଲକୁ ଆସୁଛନ୍ତି, ଯେତେବେଳେ କି ବହୁତ ସଙ୍କଟାପନ୍ନ ରହୁଛି ତାଙ୍କ ସ୍ଥିତି। ତେଣୁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ଯଦି ସଂକ୍ରମଣର କିଛି ବି ତାଙ୍କୁ ସିମ୍ପଟମ୍ ଦେଖାଯାଉଛି, ଯେମିତି ସର୍ଦ୍ଦି, କାଶ, ଜ୍ୱର କିମ୍ବା ପତଳା ଝାଡ଼ା ବାରମ୍ବାର ହେବା, ମୁଣ୍ଡ ବଥା ଭୀଷଣ ହେବା, ଏସବୁ ଜିନିଷ ଯଦି କିଛି ବି ତାଙ୍କୁ ଲକ୍ଷଣ ଯଦି ନଜର ଆସୁଛି, ସେ ତୁରନ୍ତ ତାଙ୍କର ନିଜର ଟେଷ୍ଟିଂ କରାନ୍ତୁ ଏବଂ ନିଜକୁ ପରିବାରରୁ ଅଲଗା ରଖନ୍ତୁ। ଏବଂ ଯେତେ ଶୀଘ୍ର ପାରିବେ ଚିହ୍ନଟ ହେଲା ପରେ ଔଷଧ ଖାଇବାକୁ, ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇବାକୁ ଆରମ୍ଭ କରନ୍ତୁ। ଏବଂ କୌଣସି ପ୍ରକାର ଯଦି ଅସୁବିଧା ଶ୍ୱାସରେ ହେଉ କି ଅନ୍ୟ କୌଣସି ବି ସଙ୍କଟାପନ୍ନ ସ୍ଥିତି ଉପୁଜୁଛି, ତୁରନ୍ତ ସେ ଆମର କଣ୍ଟ୍ରୋଲ ରୁମକୁ ଫୋନ୍ କରିପାରିବେ, 104କୁ ଫୋନ୍ କରିପାରିବେ ଏବଂ ଆସିକି ଆମର ହସ୍ପିଟାଲରେ ଆଡ଼ମିଟ୍ ହେଇପାରିବେ। ତେଣୁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଆମ ଜିଲ୍ଲାରେ ଆମେ ଗୋଟେ କୋଭିଡ଼ ହସ୍ପିଟାଲ ଅଛି, ଯେଉଁଟାକି ଜେକେପୁରରେ ଅଛି ଏବଂ ସେଥିରେ 110ଟା ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ସ ଅଛି, ମାତ୍ର 110ଟା ବେଡ୍ ଅଛି ଏବଂ ସବୁଗୁଡ଼ାରେ ଅକ୍ସିଜେନର ଉପଲବ୍ଧି ରହିଛି। ଏବଂ ସେଇ 110ଟା ବେଡ୍ ଭିତରୁ 10ଟା ବେଡ୍ ହେଲା ICU bed, ସେଥିରେ ଚାରିଟି ଭେଣ୍ଟିଲେଟର ବି ଅଛି। ତା ସହିତ ଆମର ଚାରିଟା SDU beds ବି ରହିଛି। ଏ ହସ୍ପିଟାଲରେ ଆମର ସ୍ପେଶାଲିଷ୍ଟ, ବାହାରୁ ଆନେସ୍ଥେସିଓଲୋଜିଷ୍ଟ ଏବଂ ଅନ୍ୟାନ୍ୟ ସିନିୟର ଡକ୍ଟର୍ସ ମାନେ ସେଠି ରହି କାମ କରୁଛନ୍ତି। ସେଇଭଳିଆ ପ୍ରତ୍ୟେକ କିଛି ଜାଗାରେ ଆମେ CCC Covid care centre ତିଆରି କରୁଛୁ, ସର୍ବମୋଟ ଆଠଟା, ଏବଂ ସେଥିରେ 1480ଟା ବେଡ୍ ଉପଲବ୍ଧ ଅଛି। ସେଇଭଳିଆ କ୍ଲଷ୍ଟର ଲେଭେଲ TMC କିମ୍ବା ବ୍ଲକ ସ୍ତରରେ କିଛି ଆମେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ତିଆରି କରିଛୁ, ଯେଉଁଥିରେ କି 37ଟା ସ୍ଥାନରେ କରିଛୁ ଏବଂ ସେଥିରେ 2850 ବେଡ୍ ଉପଲବ୍ଧ ଅଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ବ୍ଲକରେ ଅନ୍ୟୁନ ତିନିଟା TMC ଆମେ ରେଡ଼ି ରଖିଛୁ ଏବଂ ସର୍ବମୋଟ ସେଥିରେ 86ଟା ଆମେ TMC ready କରିଛୁ ଏବଂ ସେଥିରେ 4307 ବେଡ଼୍ର ବ୍ୟବସ୍ଥା କରାଯାଇଛି। ସର୍ବମୋଟ ଜିଲ୍ଲାରେ 8747 ବେଡ଼୍ର ପ୍ରାବଧାନ କରାହେଇଛି। ଏବଂ ବର୍ତ୍ତମାନ ସମୟରେ ଆଜିକା ଦିନରେ କୋଭିଡ ହସ୍ପିଟାଲରେ 55 ଜଣ ଏବଂ ସର୍ବମୋଟ ପୁରା CCC ଏବଂ CLTMC ଯଦି ଆମେ ସବୁ ସଂଖ୍ୟା ମିଶାଇବା, ସର୍ବମୋଟ 244ଟା ବେଡ୍ ମାତ୍ର ଅକୁପାଇ ହେଇଛି ଏବଂ ବାକି ସବୁ ବେଡ୍ ଖାଲି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ସଂକ୍ରମଣର ସଂଖ୍ୟା ଦେଖି ଏବଂ ତାର କନସେନ୍ଟ୍ରେସନ୍ ଦେଖିକି ଆମେ ବର୍ତ୍ତମାନ ସୁଦ୍ଧା 108 ଜାଗାରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ। ଆମର ପ୍ରତ୍ୟେକ PA block ସ୍ତରରେ ତିନିଟା ଲେଖାଏଁ RRT, rapid response team ଆମେ ନିଯୁକ୍ତ କରିଛୁ। ଏତଦ୍ ବ୍ୟତୀତ ରାୟଗଡ଼ା ଏବଂ ଗୁଣୁପୁର ମ୍ୟୁନିସିପାଲିଟିରେ ଆମେ ଗୋଟେ ଗୋଟେ ଲେଖାଏଁ RRT team ନିୟୋଜିତ କରିଛୁ। ବର୍ତ୍ତମାନ ଯଦି ଆମେ ଦେଖିବା ଯେ କେତେ ଲୋକ, ଆମର ପ୍ରାୟ 92% ଲୋକ ନିଜ ନିଜ ଘରେ ନିଜକୁ ଆଇସୋଲେସନରେ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 13 ଜଣ ବାହାରୁ ଡକ୍ଟର ପୋଷ୍ଟିଂ କରାହେଇଛି ଏବଂ ତା ଭିତରୁ 6 ଜଣ ଅଲରେଡ଼ି ଜଏନ୍ କରିସାରିଲେଣି ଏବଂ କିଛି ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ବାକି ସବୁ ଜଏନ୍ କରିବା ସମ୍ଭାବନା ରହିଛି। ପ୍ରତ୍ୟେକ ବ୍ଲକରେ ଆମେ ଆମ୍ବୁଲାନ୍ସର ବି ବନ୍ଦୋବସ୍ତ କରିଛୁ ଏବଂ ସର୍ବମୋଟ 44ଟା, ଜିଲ୍ଲାରେ 44ଟା ଆମେ ଅକ୍ସିଜେନ୍ ସପୋର୍ଟେଡ୍ ଆମ୍ବୁଲାନ୍ସ ରେଡ଼ି ରଖିଛୁ। ଯେଉଁଠି ବି ଯେତେବେଳେ ଆବଶ୍ୟକତା ହେବ, ସେଇଠି ସେଗୁଡ଼ାକୁ ଜନସାଧାରଣ ବ୍ୟବହାର କରିପାରିବେ। ଆଉ ଗୋଟେ ମାନେ ସମାଚାର ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ ଅକ୍ସିଜେନର ପରିସ୍ଥିତି ଭଲ ରହିଛି। ଅକ୍ସିଜେନ ସିଲିଣ୍ଡର ଆମ ପାଖରେ ବର୍ତ୍ତମାନ ଆମେ ବ୍ୟବହାର କରୁଛୁ 72ଟା ଜୁମ୍ବୋ ସିଲିଣ୍ଡର ଏବଂ 148ଟା ବି ଟାଇପ୍ ସିଲିଣ୍ଡର ୟୁଜ୍ କରୁଛୁ। ଏତଦ୍ ବ୍ୟତୀତ 150ଟା ଅକ୍ସିଜେନ କନସେନ୍ଟ୍ରେଟର ବି ଆମର ବିଭିନ୍ନ ହସ୍ପିଟାଲରେ ରଖାଯାଇଛି। ସଫିସିଏଣ୍ଟ ପରିମାଣର ଅକ୍ସିଜେନ ଆମର ହନୁମାନ ଗ୍ୟାସ୍ ଫିଲିଂ ସେଣ୍ଟର ଯେଉଁଟା ଅଛି, ସେଥିରେ ଉପଲବ୍ଧ ରହିଛି। ଏତଦ୍ ବ୍ୟତୀତ ଜନସାଧାରଣଙ୍କର ଆବଶ୍ୟକତାକୁ ଅନୁଭବ କରି ଆମେ ବିଭିନ୍ନ ସ୍ତରରେ କଣ୍ଟ୍ରୋଲ ରୁମ୍ ସବୁ ସ୍ଥାପନା କରିଛୁ, ଯେମିତି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍, କୋଭିଡ ହସ୍ପିଟାଲରେ ବି ଗୋଟେ କଣ୍ଟ୍ରୋଲ ରୁମ୍ ରହିଛି। ତ ଯେତେବେଳେ ଏବଂ ସର୍ବୋପରି ଆପଣ ଅଛି 104 ନମ୍ବରକୁ ଆପଣ ଯେତେ ସମୟରେ ଯେତେବେଳେ ଚାହିଁବେ ସେତେବେଳେ ଫୋନ୍ କରିପାରିବେ ଏବଂ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଏବଂ କୋଭିଡ ହସ୍ପିଟାଲ କଣ୍ଟ୍ରୋଲ ରୁମ୍କୁ ଆପଣ ଯଦି ଫୋନ୍ କରିବେ, ସେଠି ବି ଆପଣଙ୍କୁ ତୁରନ୍ତ ରୋଗୀ ବିଷୟରେ ସୂଚନା ଆପଣଙ୍କୁ ଉପଲବ୍ଧ କରାଯାଇପାରିବ ଏବଂ ଯେକୌଣସି ବି କ୍ୱେରି, ଯେକୌଣସି ବି ଆପଣଙ୍କର ଜିଜ୍ଞାସା ରହିଛି କୋଭିଡ ସମ୍ବନ୍ଧୀୟ, ତାର ସମାଧାନ କରିବାକୁ ଚେଷ୍ଟା କରାଯିବ। ବର୍ତ୍ତମାନ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ଲକଡାଉନର ନିୟମ ପାଳନ କରନ୍ତୁ, କାରଣ ଜାଣିଛନ୍ତି ଯେ ଗତ ଥର ଅପେକ୍ଷା ଏଇ ଯେଉଁ ଭୂତାଣୁ ଅଛି, ସେଇଟା ବହୁତ ଅଧିକ ମାତ୍ରାରେ ସଂକ୍ରମଣ ଖେଳାଉଛି ଏବଂ ଯଦି ବର୍ତ୍ତମାନ ଆମେ ଟିକେ କଡ଼ାକଡ଼ି ଭାବେ ନିଜକୁ ଯଦି ଟିକେ ଦାୟିତ୍ୱବାନ ନ ହେଇ ଯଦି ଆମେ ଟିକେ ଢିଲା ହେଇଯିବା ଏବଂ ନିୟମ ମାନିବା ନାହିଁ, ତାହେଲେ ସଂକ୍ରମଣ ହାର ଭବିଷ୍ୟତରେ ବହୁତ ବଢ଼ିଯିବ ଏବଂ ଅବସ୍ଥା ଖରାପ ଆଡ଼କୁ ଗତି କରିପାରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲକଡାଉନର ନିୟମାବଳୀ ପାଳନ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ମାସ୍କ ସର୍ବଦା ବ୍ୟବହାର କରନ୍ତୁ। ଯଦି ପାରୁଛନ୍ତି ଦୁଇଟା ଲେଖାଏଁ ମାସ୍କ ବ୍ୟବହାର କରିବା ଉଚିତ, କାହିଁକିନା ନୂଆ ଯେଉଁ ଭୂତାଣୁ ଆସିଛି, ସେଥିରେ ସଂକ୍ରମଣର ବାୟୁରୁ ସଂକ୍ରମଣ ହେବାର ସମ୍ଭାବନା ଅଧିକ ରହିଛି। ଏତଦ୍ ବ୍ୟତୀତ ସବୁଠୁ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ ରହୁଛି ଜନସାଧାରଣଙ୍କୁ ଯେ ସେମାନେ ଯଥାଶୀଘ୍ର ଯଦି କିଛି ବି ତାଙ୍କୁ ସିମ୍ପଟମ୍ ଦେଖାଯାଉଛି, ଯଥାଶୀଘ୍ର ସେମାନେ ଟେଷ୍ଟିଂ କରାନ୍ତୁ ଏବଂ ଟ୍ରିଟମେଣ୍ଟ ଯେତେ ଶୀଘ୍ର ଆରମ୍ଭ କରିବେ, ସେତେ ଶୀଘ୍ର ତାଙ୍କର ବଞ୍ଚିବାର ସମ୍ଭାବନା ଏବଂ ସୁରକ୍ଷିତ ରହିବା ସମ୍ଭାବନାଟା ବଢ଼ିଯିବ। ଏତଦ୍ ବ୍ୟତୀତ ମୁଁ ସମସ୍ତ ଯେତେ ବଣିକ ସଂଘ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଯେତେ ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେ ନିଜ ନିଜ ଅଞ୍ଚଳରେ ଟିକେ ପ୍ରଚାର ମାଧ୍ୟମରେ ସମସ୍ତଙ୍କୁ ବୁଝାନ୍ତୁ ଯେ ସମସ୍ତେ ଯଦି ଆମେ ଟିକେ ଦାୟିତ୍ୱବାନ ହେବା, ତାହେଲେ ସଂକ୍ରମଣ ହାର କମିବ। ମୁଁ ଅନୁରୋଧ କରିବି ସମସ୍ତେ ନିଜର ଦାୟିତ୍ୱକୁ ନିଭେଇବେ ଏବଂ ନିଜେ ବଞ୍ଚିବେ, ନିଜ ପରିବାରକୁ ବଞ୍ଚେଇବେ ତଥା ଜିଲ୍ଲାବାସୀଙ୍କୁ ସୁସ୍ଥ ରହିବାରେ ସହାୟକ ହେବେ। ଧନ୍ୟବାଦ।
ବୋଲି ଯାଇପାରିବିନି ବୋଲି ଟିକେ ସେଟା ଲଗେଇଦିଅ।
ଯାଇପାରିବନି? କାହିଁ ଯାଇ?